କହୁଥିଲି ସେଇ ବେଳେ ଆଳୁଟା ପକେଇଦେବି।
ଫୁଟିଲା ପରେ କଲର୍ ଆସିବ। କହିଲ କହିଲା ଆସିଲା ଆସିବ। ପଛକୁ ନେବ। ବୁଝିଲ, ତାଙ୍କ ସରିଲା ପରେ ସେ 4ଟା ବେଳେ ଆସିକି ସେଇଠି ହେଇଯିବ। ନାଇଁ, ମୋର ଦହିବରା କ୍ୱାଲିଟି କ'ଣ, ମୋର ନିଜେ ଯେଉଁ ବିରି ଆଣେ, ମୋ ଗୋଟେ ପର୍ସନାଲ୍ ବିରି, ସବୁଠୁ ବଡ଼ ବିରି ଅଛି, ନନ୍ ପଲିସ୍ ହେଲା।
କାହିଁ ସେ ବିରି ଆଣନ୍ତି କ'ଣ?
ସେ ବିରିରେ ମେନ୍ କଥା ହେଉଛି ବରା ଆଉ ଗେଟା ହେବନି, ବରା ପୁରା ସଫ୍ଟ ରହିବ, ମଝିରୁ ବିଲକୁଲ ଗେଟା ବାହାରିବନି।
ମଟର?
ମଟର ତ ମୋର ବ୍ରାଣ୍ଡେଡ଼ ଅଛି, ଆମର ଗୋପାଳ ମଟର କେବଳ ୟୁଜ୍ କରାଯାଏ। ଆଉ ମଟର ବାସ୍ନା ଅଛି, ମଟର ଅଧିକା ରେଟ୍ ରୁହେ, କିନ୍ତୁ ତା'ର ବାସ୍ନା ଗୋଟେ ଅଲଗା ଅଛି।
କାହିଁକି? ମସଲା ସବୁ?
ମସଲା ସବୁ ତ ମୁଁ ନିଜେ ଆଣେ, ଧନିଆ, ଲଙ୍କା, ଗୋଲମରିଚ, ଜିରା, ପୋସ୍ତକ ସବୁ ମୁଁ ନିଜେ ଆଣେ। ଡାଲଚିନି, ଗୁଜୁରାତି, ଅଲଗା ମସଲା ତା ଦେହରେ ମିଶିକି ଆସେ, ଜାଇତ୍ରୀ ହଉ, ଇଏ ମିଶେଇକି ମୁଁ ଗୋଟେ ଗରମ ମସଲା ନିଜେ ତିଆରି କରେ ପ୍ରସ୍ତୁତ। ମୋର ବାହାର ମସଲା କିଛି ନାହିଁ, କେବଳ ମେଥି ପତ୍ର ମୁଁ କିଣିକି ଆଣେ ଆଉ ହଳଦୀ ଗୁଣ୍ଡାଟା।
କ'ଣ କ'ଣ ସବୁ ମସଲା ପଡ଼େ ସବୁ?
ମସଲା ଧନିଆ, ଲଙ୍କା, ପୋସ୍ତକ, ଜିରା, ଗୋଲମରିଚ।
ଗୋଲମରିଚ କାହିଁକି ପଡ଼େ?
ଗୋଲମରିଚଟା ମେନ୍ କଥା ହେଉଛି, ଗୋଲମରିଚ ଗୋଟେ ଆମର ମସଲାର ଗୋଟେ ଭିନ୍ନ ପ୍ରକାର ବାସ୍ନା। କ'ଣ ପାଟିରେ ଖାଇସାରିଲା ପରେ ସେ ଯେଉଁ ଗୋଲମରିଚ, ଗୋଟେ ଖଣ୍ଡିକିଆ ଗୋଲମରିଚ ବାହାରେ, ସେ ପାଟିର ଗୋଟେ ସ୍ୱାଦଟା ବଢ଼େଇ ଦିଏ ବହୁତ ଜୋରେ।
ଲଙ୍କା ତ ପଡ଼ିପାରିବ ଗୋଲମରିଚ?
ଲଙ୍କା ପଡ଼େ, ଲଙ୍କାର କିନ୍ତୁ ବାସ୍ନା କ'ଣ ଆସେ? ଗୋଲମରିଚଟା ଯେଉଁ ବାସ୍ନାଟା ପାଟିରେ ଯେଉଁ ଲାଗେ ସ୍ୱାଦଟା, ସେ ସ୍ୱାଦଟା ହିଁ ଆଳୁଦମର ଟେଷ୍ଟଟା ବଢ଼ାଏ।
ଆଉ ଗୋଟେ ଆମେ ବଟା ମସଲା ଦେଖିଲୁ, ସେଇଟା କ'ଣ?
ହଁ, ସେଇଟା ଆମର ପିଆଜ ଆଉ ଅଦା ରସୁଣ ମିକ୍ସ ହେଇକି ବଟା ହେଉଛି। ଆଉ
ଆଉ ଗୋଟେ ଛୋଟ ବଟା କ'ଣ?
ସେଇଟା ପୋସ୍ତକ ଗୋଲମରିଚ ମିକ୍ସ ହେଇକି ବଟା ହୁଏ।
କାହିଁକି?
ପୋସ୍ତକଟା ପୁରା ଆହୁରି ଗୋଟେ ନିଆରା ଟେଷ୍ଟ ତାର, ପୁରା ଭିନ୍ନ ଟେଷ୍ଟ କରିଦିଏ।
ଅନ୍ୟମାନେ ତ ସବୁ ଦହିବରା ଦେଉଛନ୍ତି, ଆପଣ ଦହିବରା ଦେଉଛନ୍ତି, ସେଇଥିରେ କ୍ୱାଲିଟି କାହିଁକି? ଏଇ ମସଲା ଯୋଗୁଁ ନା?
ମସଲା ସକାଶେ ଆଉ ବିରି ସକାଶେ। ଆଉ ଆକ୍ଚୁଆଲି ମସଲା କ'ଣ ମୁଁ କିଣେନି ନା, ମୋର କୌଣସି ଗରମ ମସଲା ମୁଁ ବାହାରେ କିଣେନି, ମୋର ସବୁ ମସଲା ମୁଁ ନିଜେ ହିଁ ପ୍ରସ୍ତୁତ କରେ, କାରଣ ତା ପାଇଁ ମୁଁ ଗ୍ରାଇଣ୍ଡର ସେଟଅପ୍ ବି ଅଲଗା ରଖିଛି।
ଆପଣ ନିଜେ ପ୍ରସ୍ତୁତ କରନ୍ତି?
ଆଜ୍ଞା।
ନାଇଁ, ନିଜେ କାହିଁକି ଅନ୍ୟ ଲୋକଙ୍କୁ ଦିଅନ୍ତି?
ନାଇଁ, ଅନ୍ୟ ଲୋକଙ୍କୁ ଦିଅନ୍ତି କ'ଣ, ବାବା ବି କରୁଥିଲେ, ବାବା ବି କରନ୍ତି ବେଳେବେଳେ। ବାବାଙ୍କ ଦେହ ଟିକେ ଭଲ ନାହିଁ, ସିଏ କିନ୍ତୁ ସିଏ ନିଜେ ବି କରନ୍ତି, ମୁଁ ବି କରେ। ଆଉ ଏବେ ତ ମୋ ପୁଅ ହେଲା, ସିଏ ବି କେତେବେଳେ ବସିକି କିଛି କିଛି କରୁଛି। ଆଉ
କେମିତି ବର୍ତ୍ତମାନ ଆଜି ଯେହେତୁ ଦହିବରା ଦିବସ, ଆଳୁଦମ ଦିବସ?
ନାଇଁ, ଏଥିରେ ତ ମୁଁ ତ ପ୍ରଥମ ହେଲା କ'ଣ କଟକ ଦହିବରା କହିଲେ କଟକକୁ ବୁଝାଏ ଯେ ଆମର ଗୋଟେ କଥାରେ ଅଛି, ଆସ କିଏ ଖାଇବ ହୋ ରାଜବାବୁ ଘର ଖାନା, କଟକର ଦହିବରା। ଏ ଯେଉଁ ଗୀତ ଆଜିକି ମୋ ପିଲାବେଳୁ ଶୁଣି ଆସୁଛି, ସେଥିପାଇଁ ମୁଁ ବି ଗୋଟେ ଅନୁଭବ କରୁଛି, ଦହିବରା ବେପାର କରିକି ମୁଁ ଗୋଟେ ଗର୍ବ ଅନୁଭବ କରୁଛି ଯେ କଟକର ଗୋଟେ ପ୍ରସିଦ୍ଧ ଜିନିଷ ମୁଁ ବେପାର କରୁଛି, ବୁଝିପାରୁଛନ୍ତି ତ? ଆଉ ଏତିକି ଗୋଟେ କଟକବାସୀ ବି ବହୁତ ସହଯୋଗ କରନ୍ତି। ବାସିନ୍ଦା ହେଲେ ମାନେ ବି ସେମାନେ କଟକ ଯେଉଁ ଦହିବରାଟା କେଉଁଠି ଭଲ ସେ ଖୋଜି ଖୋଜି ଖାଇବାକୁ ଯାଆନ୍ତି, କାହିଁକିନା ଆଜ୍ଞା, ମୋର ରେଗୁଲାର କଷ୍ଟମର ଅଛନ୍ତି।
ସ୍ୱତନ୍ତ୍ର କଷ୍ଟମର ଅଛି?
ମୋର ଏ ଦିନିକିଆ କଷ୍ଟମର ଆସିବେ ସେମିତି ନାହିଁ। ମୋର ରେଗୁଲାର, ମୁଁ 100 ଟଙ୍କା ବନେଇବି କି 5000 ବନଉଛି, 10,000 ବନେଇଛି, ମୋ 10,000 ମୋର ରେଗୁଲାର କଷ୍ଟମର ହିଁ ଅଛନ୍ତି।
ଆଜି ବହୁତ ଉତ୍ସାହିତ ଆମେ ଅଛୁ, ଯେହେତୁ କଟକରେ ଏଇଟା ଗୋଟେ ପ୍ରଧାନ ଖାଦ୍ୟ କହିଲେ ବି ଚଳିବ। ଦହିବରା ଦିବସଟା ବି ଏଇଟା ଆମର ମାର୍ଚ୍ଚ 1 ତାରିଖ ଦହିବରା ଦିବସ ବି ହେଇଛି, ଭଲ ହେଇଛି, ଭଲ ପ୍ରୋଗ୍ରାମ୍ ବି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ପ୍ରୋଗ୍ରାମ୍ ବି ଗୋଟେ ହେଲା। ଆଉ ଆମର
କ'ଣ ଲାଗୁଛି, ଦହିବରା ଆଳୁଦମ ବ୍ୟବସାୟୀଙ୍କ ଉନ୍ନତି ପାଇଁ ଏ ପ୍ରୋଗ୍ରାମଟା ସହାୟକ ହେଇପାରିବ ବୋଲି ଭାବୁଛନ୍ତି?
ଏଇଠୁ ଲୋକଙ୍କ ଉପରେ ନିର୍ଭର କରିବ। ଆମର ଯେତେ ଦହିବରା ବ୍ୟବସାୟୀ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଆମେ ନିହାତି ଗୋଟେ ସଂଘ ତିଆରି କରିବୁ। ଯେହେତୁ ସମସ୍ତଙ୍କ ପାଇଁ ଯେଉଁ ରସାବଳି, କେନ୍ଦ୍ରାପଡ଼ା ରସାବଳି, ସାଲେପୁର ରସଗୋଲା, ସେମାନେ ସବୁ ଜିଆଇ ଟ୍ୟାଗ୍ ପାଇଲେଣି। ଆମ କଟକର ଦହିବରା ତ ନିହାତି ଜିଆଇ ଟ୍ୟାଗ୍ ପାଇବା ଦରକାର।
କାହିଁକି?
ସେଥିପାଇଁ ଆମର ନିହାତି ସଂଘ ଗୋଟେ ତିଆରି ହେବ। ସଂଘ ତିଆରି ହେଇକି ଯେମିତି ଆମର କହିଲେ, ଆମର ସୋଫିଆ ମ୍ୟାଡ଼ାମ୍ କହିଛନ୍ତି, ସଂଘ ତିଆରି ହେଲେ ଯାଇକି ଜିଆଇ ଟ୍ୟାଗ୍ ମିଳିବ। ଆମେ ନିଶ୍ଚିତ ଗୋଟେ ସଂଘ ତିଆରି କରିକି ଜିଆଇ ଟ୍ୟାଗ୍ ପାଇଁ ଆମର ହକଦାର ଆମ ନିଶ୍ଚିତ ତାଠୁ ପାଇବୁ।
ଦହିବରା ଆଳୁଦମ ବ୍ୟବସାୟୀ ମାନେ ଏବେ ବି ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ଦୁସ୍ଥ ଅବସ୍ଥାରେ ରାସ୍ତା କଡ଼ରେ ବସୁଛନ୍ତି, ସେମାନଙ୍କର ପାଇଁ ଉନ୍ନତି ପାଇଁ କ'ଣ?
ସେଇଟା ଆମର ସରକାରଙ୍କୁ ଟିକେ ନିବେଦନ, ଆମର ସରକାରଙ୍କୁ ଯେତେ ବି ଆମର ଦହିବରା ବ୍ୟବସାୟୀ ଅଛନ୍ତି ସମସ୍ତଙ୍କୁ ଟିକେ ଯେଉଁ ମଝିରେ ମଝିରେ ଉଠା ଉଠି ହେଉଛି, ତାଙ୍କୁ ଗୋଟେ ଥଇଥାନ ଦେଇକି ଉଠେଇଲେ ଟିକେ ସମସ୍ତେ ସୁବିଧାରେ ଚଳିପାରିବେ।
ଆମର ତ ସବୁବେଳେ ଓଡ଼ିଶାର ଫେମସ୍ ହେଉଛି କଟକର ଆଳୁବରା, ଦହିବରା ହେଉଛି ସବୁଆଡ଼େ ଆମ ଓଡ଼ିଶା ପ୍ରସିଦ୍ଧ ହେଉଛି ଏଇଟା କଟକରେ ଆମର ଫେମସ୍ ଖାସ୍ କରିକି। ଏଇଟା ତ ବହୁତ ଆମେ ଜନ୍ମରୁ ଦେଖି ଆସୁଛୁ, ଏଇଟା ଖାଇକି ଆସୁଛୁ ବି, ମାନେ ବହୁତ ହି ଭଲ ଆଉ ଟେଷ୍ଟି ବି ସମସ୍ତେ। ଆଜି ଏଇଠି ତ ବହୁତ ଫ୍ରିରେ ହିଁ ଅଛି, ମାନେ ସମସ୍ତେ ଆରାମସେ ଆସିକି ଖାଇପାରିବେ, ଏନ୍ଜୟ କରିପାରିବେ, ଯାଇପାରିବେ। ଦହିବରା ଦିବସ ମୁଁ କହିବି ସମସ୍ତେ ତ ଘରେ ଘରେ ଏଇଟା ଆରାମସେ ପାଳନ୍ତୁ, ଏନ୍ଜୟ ବି କରନ୍ତୁ, ଆମ ଓଡ଼ିଶା ଫୁଡ଼କୁ ଆହୁରି ବାହାରେ ଯାଇକି ଏକ୍ସପ୍ଲୋର କରନ୍ତୁ।
କଟକ ଦହିବରାକୁ ପ୍ରମୋଟ କରିବା ପାଇଁ ଆପଣଙ୍କୁ ଲାଗୁଛି ଗୋଟେ ଭଲ ପ୍ଲାଟଫର୍ମ, କାରଣ ଆଜି ଯେଉଁ ଦହିବରା ଆଳୁଦମ ଦିବସ?
ହଁ, ନିହାତି। ଆମର ଓଡ଼ିଶାରେ ଯେହେତୁ ଆମର ଏଇଟା ଟ୍ରାଡ଼ିସନାଲ୍ ଫୁଡ଼୍ ଭଳିଆ ଆମେ ଯଦି ମାନେ ବାହାରେ ବି ଆମ ଲୋକ ୟୁଜ୍ କରିପାରୁଛନ୍ତି ଆଣ୍ଡ ଖାଇ ବି ପାରୁଛନ୍ତି, ବାହାରେ ଏକ୍ସପ୍ଲୋର କରେ ଆହୁରି ବହୁତ ବଢ଼ିଆ ହିଁ ହେବ। ଆଉ ବାହାରୁ ଯେଉଁମାନେ ବି ଆସୁଛନ୍ତି, ମାନେ ଖାଇକି ଯାଉଛନ୍ତି, ଆଉ ସେମାନଙ୍କୁ ତ ବହୁତ ବଢ଼ିଆ ହିଁ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ବଢ଼ିଆ ଆସୁଛି ଆଣ୍ଡ ବହୁତ ବଢ଼ିଆ।